ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଦୀର୍ଘ 35ବର୍ଷ ପରେ ନନ୍ଦନକାନନକୁ ଆସିଲା ହୁଲ୍କ୍ ଗିବନ। ଅରୁଣାଚଳ ପ୍ରଦେଶର ଇଟାନଗରରୁ ଆସିଛନ୍ତି ୨ଟି ହୁଲ୍କ୍ ଗିବନ। ଏମାନେ ହେଲେ ଶାକାହାରୀ ଜାତୀୟ ପ୍ରାଣୀ। ଏମାନେ ଫଳମୂଳକୁ ସାଧାରଣତଃ ଖାଦ୍ୟ ଭାବେ ଖାଇଥାନ୍ତି। ଅରୁଣାଚଳ ପ୍ରଦେଶ, ମିଜୋରାମ, ମଣିପୁର ଅଞ୍ଚଳରେ ବିରଳ ଭାବେ ଏମାନେ ଦେଖାଯାଆନ୍ତି। 1981ରୁ 87 ମସିହାରେ ନନ୍ଦନକାନନରେ ଥିଲେ ହୁଲ୍କ୍ ଗିବନ।
କାଲି ତ ଆସିକି ସବୁ ଆମର ହୁଲକ୍ ଗିବନ ଆଉ ଲେପର୍ଡ କ୍ୟାଟ୍ ପହଞ୍ଚୁଛନ୍ତି। ତ ସେମାନଙ୍କୁ ଏବେ ଆମର ଆଜ୍ ପର୍ ପ୍ରୋଟୋକଲ୍ ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଛୁ। ତ କ୍ୱାରେଣ୍ଟାଇନ୍ ସେ ରହିବେ। ଏବେ ଆମର ଭେଟେନାରୀ ଟିମ୍ ଆଉ CWS ସାଙ୍ଗେ କଥା ହେଇକିନା କେତେ ଦିନ, ତାକୁ 21 ଦିନ ରଖିବୁ କି ଆମେ 30 ଦିନ ରଖିବୁ ବୋଲି ଭାବିଛୁ। ତ 30 ଦିନ କ୍ୱାରେଣ୍ଟାଇନ୍ ରହିସାରିଲା ପରେ ତାକୁ ଆମେ ଡିସପ୍ଲେକୁ ଆଣିବୁ।